ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ନେମାଳରେ ପ୍ରଣବ ଯଜ୍ଞ। ଆଗରୁ ଆଲୋଚନା କରିଥିଲେ ଜଳଯଜ୍ଞ, ଆଜି ଆଲୋଚନା କରିବା ନେମାଳରେ ପ୍ରଣବ ଯଜ୍ଞ। ନେମାଳରେ ପ୍ରଣବ ଯଜ୍ଞ କିଏ କରିବେ ବୁଝିହେଉଛି? ନେମାଳରେ ଯେଉଁ ପ୍ରଣବ ଯଜ୍ଞ ହେବ ତାକୁ କରିବେ ଠାକୁର ଜଗତଗୁରୁ ଅଭିରାମ ପରମହଂସ। ବୁଝିହେଉଛି? ଯାହାଦ୍ୱାରା ଯେଉଁ କର୍ମ ହେବା କଥା ତାଙ୍କରି ଦ୍ୱାରା ହେବ, ଜଣେ ସବୁ କର୍ମ କରିପାରିବ ନାହିଁ। ବୁଝିହେଉଛି? ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ ଅନେକ ଲେଖିଛନ୍ତି ଏବଂ ସେ କ'ଣ କଲେ, ଆସିଲେ କରମୂଳାରେ କ'ଣ କଲେ, ଖେଳାଲୀଳା କଲେ। ପୁଣି ସେ ନିଜେ ଠାକୁର ଲେଖିଛନ୍ତି ତାଙ୍କର କଳି ଭାଗବତରେ ଏବଂ ଅନେକ ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି। ସେ କିଙ୍କଟ ନଗରରେ ପୁଣି ଜନ୍ମଗ୍ରହଣ କରିବେ ବ୍ରାହ୍ମଣ ପରିବାରରେ। ତାଙ୍କର ନାଁ ହେବ ସତ୍ୟ ଅନନ୍ତ। କଳି ଭାଗବତ ଲେଖିଲେ, ସତ୍ୟ ଅନନ୍ତ ନାମ ମୋର, ସତ୍ୟ ଅନନ୍ତ ନାମ ମୋର, ସତ୍ୟରେ ହେବ କାରବାର, ସତ୍ୟକୁ ଧରିଥିବ ଯେଇ ତାକୁ ତାରିବି ନିଶ୍ଚୟ ମୁଁ। ପାଞ୍ଚ ଅନନ୍ତ ଆସିବେ, ଆଦି ଅନନ୍ତ, ସତ୍ୟ ଅନନ୍ତ, ବ୍ରହ୍ମ ଅନନ୍ତ, ଅନନ୍ତ, ଶିଶୁ ଅନନ୍ତ। ଏ ପାଞ୍ଚ ଅନନ୍ତ ଭିତରେ ମୁଖ୍ୟ ହେଉଛନ୍ତି କିଏ? ସେ ବ୍ରହ୍ମ ଅନନ୍ତ। ବୁଝିହେଉଛି? ଯେତେବେଳେ ଠାକୁର ଅଭିନବ ସୁନ୍ଦର କିଙ୍କଟ ନଗରରେ ଜନ୍ମଗ୍ରହଣ କରିବେ, ସତ୍ୟ ଅନନ୍ତ ରୂପରେ ପରିପ୍ରକାଶ ହେବେ, ସିଏ କ'ଣ କରିବେ? ନେମାଳବଟରେ ଯାଇ ପ୍ରଣବ ଯଜ୍ଞ କରିବେ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କ ଶିବକଳ୍ପ ଶାସ୍ତ୍ର ବା ନବଘଣ୍ଟ ନିର୍ଘଣ୍ଟରେ ପ୍ରମାଣ ଦେଇଛନ୍ତି। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ସଂହାର ସମୟ ଖୁବ୍ ନିକଟତର। ବୁଝିହେଉଛି? ଆଉ ତମେ ସମସ୍ତେ ବସିଛ ବର୍ତ୍ତମାନ ସମୟରେ ଗୋଟେ କହନ୍ତିନି ବିନାଶୟ ନବର୍ତ୍ତନ୍ତି କବିତା ବନିତା ଲତା। ବର୍ତ୍ତମାନ ସମୟରେ ସବୁବେଳେ ଚିନ୍ତା କର ବଞ୍ଚିକି ରହିବା କିପରି। ଏ କୋଠା ଅଟ୍ଟାଳିକା ଆମେ କରୁଛେ, ଆମେ ଯଦି ବଞ୍ଚିକି ରହିବା ସିନା କୋଠା ଅଟ୍ଟାଳିକା ଭୋଗ କରିବା। ଆମେ ଯଦି ବଞ୍ଚିକି ନ ରହିବା ସେ କୋଠା ଅଟ୍ଟାଳିକା କରିବାର କ'ଣ ମହତ୍ଵ ଅଛି? ଅଛି କି? ତେଣୁ ସମୟଟା ଖୁବ୍ ନିକଟତର। 51 ଅଙ୍କରୁ ସଂହାର ଲୀଳା ନିଶ୍ଚିନ୍ତ ମତରେ କ'ଣ ହେବ? ଆରମ୍ଭ ହେବ। ଆଉ ପ୍ରକୃତରେ ଯିଏ ଅବତାରୀ ପୁରୁଷ ସେ ଧରା ପଡ଼ିବେ ନାହିଁ, ସେ ଲୁଚିକି ସଂହାର ଲୀଳା କ'ଣ କରିବେ? କରିବେ। କେମିତି କରିବେ ନା ଆଜ୍ଞାରେ ସଂହାର କରିବେ। ଆଜ୍ଞାରୁ ଜଗତ ସୃଷ୍ଟି, ଆଜ୍ଞାର ମଧ୍ୟ କ'ଣ ସଂହାର। ବୁଝିହେଉଛି ନା? ପଞ୍ଚ ମହାଭୂତକୁ ଧରି ମହାପ୍ରଭୁ ସିଦ୍ଧଙ୍ଗରେ ପରିପ୍ରକାଶ ହେଇ କ'ଣ କରିବେ? ଦୁଷ୍ଟ ସଂହରଣ କରିବେ। ଯାହା ହେଉ, ଏହିପରି ପଞ୍ଚ ଅନନ୍ତଙ୍କର କ'ଣ ହେବ? ପରିପ୍ରକାଶ ହେବ। ହେଲା, ବ୍ରହ୍ମ ଅନନ୍ତ, ଆଦି ଅନନ୍ତ, ସତ୍ୟ ଅନନ୍ତ, ଅନନ୍ତ, ଶିଶୁ ଅନନ୍ତ। ଇଏ ଯେଉଁ ପଞ୍ଚ ଅନନ୍ତଙ୍କ ଭିତରୁ ଜଗତଗୁରୁ ଠାକୁର ଅଭିନବ ସୁନ୍ଦର ହେଉଛନ୍ତି ସତ୍ୟ ଅନନ୍ତ। ସେଥିପାଇଁ କହିଲେ ସତ୍ୟ ଅନନ୍ତ ନାମ ମୋର, ସତ୍ୟରେ ହେବ କାରବାର, ସତ୍ୟକୁ ଧରିଥିବ ଯେହି ତାକୁ ତାରିବି ନିଶ୍ଚୟ ମୁଁ। ଏଇ ମହାନ ପରମ ପୁରୁଷଙ୍କ ପୁଣି କ'ଣ ହେବ? ଆବିର୍ଭୂତ ନିଶ୍ଚିନ୍ତ ହେବ। କିଙ୍କଟ ନଗର, କିଙ୍କଟ ନଗର ମନେ ରଖିଥା ଓଡ଼ିଶାରେ ଦୁଇଟା ସ୍ଥାନ ହେଲା, ଏବଂ ସିଏ ହେଉଛି ବିରଜା ମଣ୍ଡଳ ଭିତରେ। ବିରଜା ମଣ୍ଡଳ ଭିତରେ ଦୁଇଟାକ ସ୍ଥାନ। ଦୁଇଟା ସ୍ଥାନରୁ କେଉଁ ସ୍ଥାନରେ ଠାକୁର ଆବିର୍ଭୂତ ହେବେ ହେଲେ ପଛରେ କେତେବେଳେ ଆଲୋଚନା ହେବା କରିବା, ହେଲେଣି କି ନାହିଁ ସେଇଟା ପଛ କଥା।
କହିବା। କିନ୍ତୁ ଠାକୁର ସିଏ ସେଠୁ କ'ଣ କରିବେ? ଆସି ଯିବେ କେଉଁଠି? ନେମାଳ। ସେଇଠି କ'ଣ କରିବେ? ପ୍ରଣବ ଯଜ୍ଞ କରିବେ। ହେଲା, ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ତାକୁ ପ୍ରମାଣ ଦେଲେ। କହିଲେ, ଅଭିରାମଷ୍ଟକ ସକଳ ପଡ଼ିବେ, ନାମ ହେବ ବଡ଼ ଟେକ, ମୂଳ ପଦାର୍ଥରୁ ଅନେକ ସରିବ, ନ ଜାଣିବେ ଅବିବେକ। ବୁଝିହେଉଛି? ଅନେକ ଶାସ୍ତ୍ର ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ, ସର୍ବେ ବୋଲିବେ ଠାକୁର। ସେୟା ହେଲାନି? ଯେତେବେଳେ ଠାକୁର ଅଭିରାମ ପରମହଂସ ଯେତେବେଳେ ଆସିଲେ, ତାଙ୍କୁ ସମସ୍ତେ ଠାକୁରର ଉପାଧି ଦେଇଛନ୍ତି ନା କ'ଣ ଦେଇଛନ୍ତି? ସେ ଜଗତଗୁରୁ ରୂପରେ ଆସିଲେ ବୋଲି ମହାପୁରୁଷ ଲେଖିଥିଲେ। ସେ ଜଗତଗୁରୁ ତାଙ୍କ ନାଁ ବି ଦିଆଗଲା। ତାଙ୍କୁ ସମସ୍ତେ ଠାକୁର ବୋଲି କହିବେ। ସମସ୍ତେ ଠାକୁର ବୋଲି କି କହିଲେ ନା କହିଲେନି? ଅନେକ ଶାସ୍ତ୍ର ପୁରାଣ ଲେଖିବେ, ସେ ଲେଖିନାହାନ୍ତି? ପଞ୍ଚସଖାଙ୍କ ବାଣୀକୁ ତାଙ୍କ ବ୍ୟତୀତ କେହି ସୁନ୍ଦର ଭାବେ ଶରୀର ତତ୍ତ୍ୱରେ ପରିପ୍ରକାଶ କରିନାହାନ୍ତି। ପଞ୍ଚସଖା ମାନେ ସବୁ ଠାରଗାର ହିସାବରେ ଲେଖିଗଲେ। ଠାକୁର ଯେତେବେଳେ ଆସିଲେ, ସେ କ'ଣ କଲେ? ତାକୁ ସରଳ ବ୍ୟାଖ୍ୟା କରି ଖୋଲି କରିଦେଇଗଲେ। ସିଏ ସରଳ ବ୍ୟାଖ୍ୟା କଲେ ଯେ ସିଏ ଆହୁରି ଗୋଟିଏ କ'ଣ କଲେ? ମାୟାରେ ପକେଇଦେଲେ। ସେତେବେଳକୁ ଶୁଦ୍ଧ ଓଡ଼ିଆ ଆସିଯାଇଥିଲା, ଇଂରେଜ ସରକାର ସମୟ, ଓଡ଼ିଆର ଅପଭ୍ରଂଶ ମଧ୍ୟ ଘଟି ଯାଇଥିଲା। ସେ କ'ଣ କଲେ? ତାକୁ ସବୁ ତତ୍ତ୍ୱ ମାର୍ଗରେ ପିଣ୍ଡରେ ଆଣି ଥୋଇ ଦେଇଛନ୍ତି। ଠାକୁରଙ୍କ ଅଭିରାମ ପରମହଂସ ଭଜନ, ତତ୍ତ୍ୱ ଭଜନ ଯଦି ତମେ ପଢ଼ିବ, ମୁଣ୍ଡ ଖରାପ ହେଇଯିବ। ଆଉ ତାକୁ ଯଦି ତମେ ବୁଝିବ ବାସ୍ତବ ମତେ, ତମେ ବି କହିବ ମୁଁ ବୈରାଗୀ ହେଇଯିବି। ଏତେ ମହାନ ସୁନ୍ଦର ଉଚ୍ଚ କୋଟିର ଭଜନ ଠାକୁର ଅଭିରାମ ପରମହଂସ ଲେଖିଲେ। ସେ ସେଠୁ କ'ଣ କରିବେ? ନେମାଳ ଗ୍ରାମରେ ପ୍ରଣବ ଯଜ୍ଞରେ ନିଶ୍ଚୟ ଯଜ୍ଞାହୃତି ଦେବ। ନେମାଳରେ ଯେଉଁ ପ୍ରଣବ ଯଜ୍ଞ ହେବ, ନିଜେ ଠାକୁର ଅଭିରାମ ପରମହଂସ ସେ ସତ୍ୟ ଅନନ୍ତ ରୂପରେ ଯେତେବେଳେ ଆସିବେ, ସେ ସେଠି ଯଜ୍ଞାହୃତି ଦେବ, ମାନେ ପୂର୍ଣ୍ଣାହୁତି ସେ ନିଜେ ଦେବେ। ପୂର୍ଣ୍ଣାହୁତି ସେଠି କିଏ ଦେବେ? ନିଜେ ଠାକୁର ଅଭିରାମ ପରମହଂସ ବା ଅଭିନବ ସୁନ୍ଦର ନିଜେ ଦେବେ। 400 ମାଣ ଘେଣିଣ ରାହସ ରତ୍ନ ବଟରେ କରିବ। 400 ମାଣ ଭକ୍ତଙ୍କୁ ଧରିକି ସେଠି ପୂର୍ଣ୍ଣାହୁତି ଦେଇ ସାରିଲା ପରେ ରତ୍ନ ବଟରେ ଯାଇ କ'ଣ କରିବେ? ରାହସ କରିବେ। ହେଲା, ତାହେଲେ ନେମାଳବଟରେ ପ୍ରଣଯଜ୍ଞ କିଏ କରିବେ ନା ଜଗତଗୁରୁ ଠାକୁର ଅଭିନବ ସୁନ୍ଦର ସତ୍ୟ ଅନନ୍ତ ରୂପରେ ଆସିଲେ ସିଏ ସେଠାରେ କ'ଣ କରିବେ? ପ୍ରଣବ ଯଜ୍ଞ କରିବେ। ତାଙ୍କ ବ୍ୟତୀତ ଯିଏ ଦେଖି ଚାହିଁକି କଲା, ସିଏ ଠିକ୍ ନୁହଁ। ଫେର ପ୍ରଣବ ଯଜ୍ଞ କ'ଣ? ଯେମିତି କହିଥିଲୁ ଆମେ ଗୋଟେ ଗାଈ ଜଳଯଜ୍ଞ କଥା କହିଥିଲୁ, ବୁଝି ହେଉଛି ନା? ମହାପୁରୁଷ କହିଛନ୍ତି ଜଳଯଜ୍ଞ କେମିତି ଥିଲା? ତଳେ ଥିବ ଜଳ, ମଧ୍ୟେ ଥିବ ସ୍ଥଳ, ବୁଝି ହେଉଛି? ଆହୁତି ଥିବ ଜଳ, ଅଗ୍ନି ଥିବ ପ୍ରଖର। ସେତେବେଳେ କ'ଣ ହେଉଛି? ବ୍ରହ୍ମର ସଜାଗ। ସେତେବେଳେ ନିଷ୍କାମବାଦ, ସେ ପ୍ରଭୁ ହିଁ ସବୁ କରିବେ, ମଣିଷ ଦ୍ୱାରା ସେ ହେଇପାରିବ ନାହିଁ। ଯେମିତି ରାଧା କଣା ମାଠିଆରେ ପାଣି ଆଣିଥିଲେ, ଆତ୍ମସମର୍ପଣ ସବୁ କରିଦେଲେ, ପ୍ରଭୁ ତାର କଣା ମାଠିଆରେ ରାଧାଙ୍କ ଭାବ ନେଇକି ଆସିଲେ। ସେମିତି ପ୍ରଣବ ଯଜ୍ଞ ହେବ ବା କ'ଣ ହେବ? ଇଏ ପ୍ରଣବ ଯଜ୍ଞ କ'ଣ ତା କ୍ୟାମେରା ଆଗରେ କହିହେବ ନାହିଁ। ଯେତେବେଳେ ଠାକୁର ଆସିବେ, ସେ ସମୟରେ ସେ ନିଶ୍ଚିନ୍ତ ଭାବରେ ପ୍ରଣବ ଯଜ୍ଞ କରିବେ। ଏକଥା କେବେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେ ସମୟ ବି ଆଉ ବେଶୀ ଦିନ ନାହିଁ। ବୁଝିହେଉଛି? ଖୁବ୍ ନିକଟରେ ହାଡ଼ୁଦାସ ଧରା ପଡ଼ିଯିବେ। କାହିଁ ଗୋଟେ ଆମେ ଏପିସୋଡ଼ କରିଥିଲେ, ହାଡ଼ୁଦାସ 50 ଅଙ୍କରେ ଠାକୁରଙ୍କର କେଉଁଠି ଯଜ୍ଞ କରିବେ। ସେ ଯିଏ ସେଠି ଯଜ୍ଞ କରିବ, ସେ ନିଶ୍ଚିନ୍ତ ହାଡ଼ୁବନ୍ଧୁ ଦାସ ହେଇଥିବେ, ତାଙ୍କ ବ୍ୟତୀତ ଆଉ କେହି ନୁହଁ। ସେ ପ୍ରଭୁଙ୍କ ପାଦକୁ କୋଟି କୋଟି ଶରଣ। ସେମିତି ଖୁବ୍ ନିକଟରେ ମଧ୍ୟ ପ୍ରଣବ ଯଜ୍ଞ କେଉଁଠି ହେବ? ନେମାଳରେ ହେବ। ଏବଂ ସେ ପ୍ରଣଯଜ୍ଞ କେତେ ଧାରାରେ ହେବ, ସେଇଟା ପଛରେ କେତେବେଳେ ଆଲୋଚନା କରିବା। ଜୟ ଜଗନ୍ନାଥ। ସେ ଜଗତଗୁରୁ ଠାକୁର ଅଭିନବ ସୁନ୍ଦରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ସେଇ ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ଜଗତ ଜୀବନ ପ୍ରଭୁ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ହରି।